ପିଲାମାନେ, ଆମେ ପୂର୍ବ ଭିଡ଼ିଓରେ ଦଶମିକ ସଂଖ୍ୟା ବିଷୟରେ ପରିଚିତ ହେଇଥିଲେ। ଦଶମିକ ସଂଖ୍ୟାର କିପରି ସ୍ଥାନୀୟ ମାନ ଆମେ ଲେଖିବା, ଦଶମିକ ସଂଖ୍ୟାକୁ ଭଗ୍ନାଂଶ ରୂପରେ ଓ ଭଗ୍ନ ସଂଖ୍ୟାକୁ ଦଶମିକ ରୂପରେ ଆମେ ଜାଣିଲେ। ଯେଉଁମାନେ ପୂର୍ବ ଭିଡ଼ିଓକୁ ଦେଖିନାହାନ୍ତି, ତଳେ ଡେସ୍କ୍ରିପସନରେ ଲିଙ୍କ ଦେଇଛି, ସେ ଲିଙ୍କକୁ କ୍ଲିକ୍ କରି ଦେଖିପାରିବେ। ନହେଲେ I button ଉପରେ ଲିଙ୍କ ଦେଲି, ସେଇ ଲିଙ୍କକୁ କ୍ଲିକ୍ କରି ତୁମେମାନେ ଦେଖିପାରିବେ। ତେବେ ପିଲାମାନେ, ଆମେ ପୂର୍ବ ଭିଡ଼ିଓରେ 10, 100, 1000 ହର ବିଶିଷ୍ଟ ଭଗ୍ନାଂଶକୁ କିପରି ଦଶମିକରେ ପ୍ରକାଶ କରିପାରିବା ସେ ବିଷୟରେ ଜାଣିଥିଲେ। ଯେପରି 5/10 ହଉ କି 18/10 ହଉ ବା 35/100 ହଉ, ହର ଯେମିତି 10 ଆଉ 100 ଥିବ, ତାକୁ ଆମେ ସେଇ ଭଗ୍ନାଂଶକୁ ଆମେ ଦଶମିକରେ ପ୍ରକାଶ କରିପାରିଲେ। କିନ୍ତୁ ଆଜି ଜାଣିବା କ'ଣ, ଯଦି ହର 10, 100 ନଥିବ କିମ୍ବା 1000 ନଥିବ, ଆମେ ତାକୁ କିପରି ଭଗ୍ନାଂଶରେ ପ୍ରକାଶ କରିପାରିବା ଆଉ କେଉଁ କେଉଁ ଭଗ୍ନାଂଶକୁ ଆମେ ଦଶମିକରେ ପ୍ରକାଶ କରିପାରିବା। ତାହେଲେ ଆମେ ଲକ୍ଷ୍ୟ କରିବା ପିଲାମାନେ, ଧର ଆମକୁ ଦେଲା 2/5 ବା 6/2, ଏଇ ଭଗ୍ନାଂଶ ଦୁଇଟିକୁ ଆମେ ଦଶମିକରେ ପ୍ରକାଶ କରିପାରିବା କି ନାହିଁ? ତାହେଲେ ଆମେ ପିଲାମାନେ ଲକ୍ଷ୍ୟ କରିବା, ଏଠି ଦେଲା କେତେ ନା 2/5। ଯେତେବେଳେ ଆମେ କୌଣସି ଭଗ୍ନାଂଶକୁ ଦଶମିକରେ ପ୍ରକାଶ କରିବାକୁ ଚାହିଁବା, ତାହେଲେ ତାକୁ କ'ଣ କରିବା ନା ପ୍ରଥମେ ତାକୁ 10 ନହେଲେ 100 ନହେଲେ 1000 ହର ବିଶିଷ୍ଟ ଭଗ୍ନାଂଶରେ, ହର ବିଶିଷ୍ଟ 1000 ହର ବିଶିଷ୍ଟରେ ପରିଣତ କରିବା। ତାହେଲେ ଆମେ କ'ଣ କରିବା ପ୍ରଥମେ ନା ହରକୁ ଆମେ 10 ନହେଲେ 100 ନହେଲେ 1000 ବିଶିଷ୍ଟ ହରରେ ଆମେ ତାକୁ ପରିଣତ କରିବା। ତାପରେ ଯାଇକି ଆମେ ତାକୁ ସେଇ ଭଗ୍ନାଂଶଟିକୁ ଆମେ ଦଶମିକରେ ପ୍ରକାଶ କରିପାରିବା। ତାହେଲେ 2/5କୁ ଆମେ କ'ଣ କରିପାରିବା ନା ପ୍ରଥମେ ତାକୁ ହରଟାକୁ 10, 100, 1000 କରିବା। ହର 5ର ପାଖାପାଖି 10 ନା 100 ନା 1000? 10। ତେଣୁ 5ରୁ ଆମେ 10କୁ, 10କୁ ଆମେ 5ରେ ଆମେ ହରିଦେବା। କେତେ ହେଲା ନା 5 ଦୁଣେ 10। କେତେ ହେଲା ଗୋ ନା 2 ହେଲା। ଭାଗ ଫଳ କେତେ ହେଲା? 2 ହେଲା। ଆମେ କ'ଣ କରିବା, ସେଇ 2 କି କ'ଣ କରିବା, ଏଠି ଉପରେ 2 ଆଉ ତଳେ 2, ଯୋଉ ଭଳି ଆମେ କ'ଣ ସମହର କରୁଥିଲେ ତାକୁ ଆମେ ଗୁଣିଦେବା। ଏଠି ହର କେତେ ହେଇଗଲା? 2 ଦୁଣେ 4, 5 ଦୁଣେ 10। ଆମେ 10 ହର ବିଶିଷ୍ଟ କରିଦେଲେ ନା ନାହିଁ? 10 ହର ବିଶିଷ୍ଟ କରିଦେଲେ। ତାହେଲେ 4/10କୁ ଆମେ ବର୍ତ୍ତମାନ ଦଶମିକରେ ପ୍ରକାଶ କରିପାରିବା। ଦେଖ, ସଂଖ୍ୟାଟା ଲେଖିଦେବା। ଏକ ପରେ ଗୋଟେ 10 ଶୂନ ଅଛି, ଏଟା 4 ଦଶାଂଶ। 4 ଦଶାଂଶ ମାନେ 4 ଦଶମିକ ସ୍ଥାନରେ 0.4, 0.4 ହେଲା। ପିଲାମାନେ ବୁଝିପାରିଲ? ଆମେ ଭଗ୍ନାଂଶକୁ ଯେଉଁ ଭଗ୍ନାଂଶଟା 10, 100, 10, ଯେଉଁ ଭଗ୍ନାଂଶଟି 10, 100 ବା 1000 ହର ବିଶିଷ୍ଟ ହେଇପାରିବ, ତାହେଲେ ସେଇ ଭଗ୍ନାଂଶଟି ହିଁ ଦଶମିକରେ ପ୍ରକାଶ ହୋଇପାରିବ। ପିଲାମାନେ, ଆଉ ଏକ ଉଦାହରଣ ଦେଖ। 1/2 ଦେଇଛି, ଆକୁ ଆମେ 10 ନହେଲେ 100 ନହେଲେ 1000 ବିଶିଷ୍ଟ ଭଗ୍ନାଂଶରେ ପରିଣତ କରିବା। ତାହେଲେ 2 ଦେଇଛି ମାନେ 2ର ପାଖାପାଖି କିଏ? 10। ତାହେଲେ 2 କେ ପୁଣି କୋଉଠି 10 ଅଛି? 2 ପଞ୍ଚା 10। ଏଥିପାଇଁ ଆମେ ତାକୁ 10 ହର ବିଶିଷ୍ଟ ଭଗ୍ନାଂଶରେ ଆଗେ ପରିଣତ କରିବା, ତାପରେ ଯାଇକି ତାକୁ ଦଶମିକରେ ପ୍ରକାଶ କରିବା। ତାହେଲେ 1/2 କି ଆମେ କେତେ ହର ନା 10 ହର ବିଶିଷ୍ଟ କଲେ 2ର କେତେ ଗୁଣିଲେ 10 ହବ? 5 ଗୁଣିବା। ତାହେଲେ 5 କେ 5, 5 ଦୁଣା 10। ଏବେ ଆମେ ତାକୁ କଣ କରିବା ନା ଏଇ ସଂଖ୍ୟାଟାକୁ ଦଶମିକରେ ପ୍ରକାଶ କରିବା। 5/10କୁ ଆମେ ଯଦି ଦଶମିକରେ ପ୍ରକାଶ କରିବା, କେବେ କେତେ ହେବ? ନାଇଁ 0.5। ଏକର ଗୋଟେ ଶୂନ ଅଛି, ଦଶମିକ ପରେ ଗୋଟେ ଶୂନ ସଂଖ୍ୟା ରହିବ। ସଂଖ୍ୟାଟା ଲେଖିକି ଆମେ ଏକର ଶୂନ ଦଶମିକ ବିନ ବସେଇ ଦେଲେ ବା ଏଟା ହେଲା 5 ଦଶାଂଶ। କେତେ ହେଲା? 5 ଦଶାଂଶ। ବର୍ତ୍ତମାନ ଆମେ ଏଇ ଉଦାହରଣକୁ ଲକ୍ଷ୍ୟ କର। ଦେଇଛି 6/25। ଏଇ 25ଟି ଆମେ ଦେଖିବା 10 କି 100 କି 1000 ଦ୍ୱାରା ବିଭାଜ୍ୟ ହେଉଛି କି ନାହିଁ। ଲକ୍ଷ୍ୟ କରିବା, ପ୍ରଥମେ 25 ଅଛି ମାନେ ତା ପାଖାପାଖି ସଂଖ୍ୟା କିଏ? ତା ପାଖାପାଖି ସଂଖ୍ୟା ତାପରେ ଆସୁଛି କି 100 ଆସିଛି। ତାହେଲେ 25 ଆମେ ଲକ୍ଷ୍ୟ କରିବା, 25 ପରେ 100 ଆସିଛି। 100 ହର ବିଶିଷ୍ଟକୁ ଭଗ୍ନାଂଶରେ ପରିଣତ କରିବା। ତାହେଲେ 100 ହର ହେଲେ କେତେର 25ର କେତେ ଗୁଣିଲେ 100 ହବ? ତା 25ର ହରିବା ବର୍ତ୍ତମାନ 25 କେତେ ହେଲା? କେତେ ହେଲା? 4 ହେଲା। 4 ହେଲେ ଆମେ ତାକୁ କଣ କରିବା? ଲେଖିପାରିବା। ଲକ୍ଷ୍ୟ, ତାହେଲେ 6ର 25 ଆମେ ସମ 6ର 25 ଆମେ କଣ କରିବା? 4 ଏଠି ଗୁଣିବା। 4 ଗୁଣିକି ଆମେ 100 ହର ବିଶିଷ୍ଟ ଭଗ୍ନାଂଶରେ ପ୍ରକାଶ କରିବା। କେତେ କରିବା? 100 ହର ବିଶିଷ୍ଟ ଭଗ୍ନାଂଶରେ ପ୍ରକାଶ କରିବା। ଏବେ ଆମେ 100 ହର ବିଶିଷ୍ଟ ଭଗ୍ନାଂଶ କଲା ପରେ ଆମେ ତାକୁ ଦଶମିକରେ ପ୍ରକାଶ କରିପାରିବା। ଏଟା କେତେ ହେବ ନା 0.24। ଦୁଇଟା ଶୂନ ଅଛି, ଆମେ ଦଶମିକ ପରେ ଦୁଇଟା ଶୂନ ସଂଖ୍ୟା ଲେଖିଲେ ବା ଏଟା 24 ଶତାଂଶ, 0.24। ଲକ୍ଷ୍ୟ କର, ଏଠି 3/8, 3/8ଟା ଆମେ ତାକୁ ଦଶମିକରେ ପ୍ରକାଶ କରିବା। 3/8, 8ର ପାଖାପାଖି 10 ହେଲେ 8 ଏପଣିକାର 10 ନାହିଁ, ତାହେଲେ ଆମେ 10କୁ ସ୍କିପ୍ କରିବା, 10କୁ ଛାଡ଼ିଦେବା। ତାପରେ 100 ଆସିବା। 100 ମଧ୍ୟ 8 ଦ୍ୱାରା ବିଭାଜ୍ୟ ହେବନି। ଆମେ ବିଭାଜ୍ୟ ନେବା ଆଗରୁ ଜାଣିଛନ୍ତି ବି, 8 ଦ୍ୱାରା ବି ବିଭାଜ୍ୟ ଭାଗ ହଉନି। ଲକ୍ଷ୍ୟ କର, 8 କେ 8, 2 20 ରହିଲା, 8 ଦୁଣେ 16, ଆଉ ଭାଗଶେଷ ରହୁଛି। ଭାଗଶେଷ ରହୁଛି ମାନେ ଏଟା ବିଭାଜ୍ୟ ହବନି। ତାପରେ ଆମେ ହଜାରକୁ ଲକ୍ଷ୍ୟ କରିବା। ତିନିଟା ଜିନିଷ ଦେଖିବା, ହଜାରକୁ ଲକ୍ଷ୍ୟ କରିବା। ହଜାରକୁ ଆମେ କଣ କରିବା? 8 ଦ୍ୱାରା ଏଠି କଣ କରିବା? ହରଣ କରିବା। ତାହେଲେ ଏଠି ହବ ନିଶ୍ଚୟ ଛିଡ଼ିବ, ତିନିଟା ଶୂନ ଅଛି ମାନେ 8 ଦ୍ୱାରା ବିଭାଜ୍ୟ ହେଇଯିବ। ତାହେଲେ 8 କେ 8, ଉଲ୍ଲା 2 0, 8 8 ଦୁଣେ 16, ଉଲ୍ଲା 4, ଉଲ୍ଲା 0। ତାହେଲେ 8 ପଞ୍ଚା କେତେ ହେଲା? ତାହେଲେ 125। ଆମେ ଏଠି 125 ଗୁଣିଦେବା। ତାହେଲେ 3 ବାଇ 8ର କେତେ ଗୁଣିବା? 125 ଗୁଣିବା ତଳେ, ଉପରେ ମଧ୍ୟ 125, କାରଣ ଆମେ 1000 ହର ବିଶିଷ୍ଟ ଭଗ୍ନାଂଶରେ ପ୍ରକାଶ କରିପାରିବା। ତାହେଲେ ଲକ୍ଷ୍ୟ କର, 125ର 3 ଗୁଣିଲେ କେତେ ହେବ? 125ର 3 ଗୁଣିଲେ କେତେ ହେବ? 5 ତିରି 15ରୁ 5 ନେଲା 1, 3 ଦୁଣେ 6, 1 7, 3 କେ 3, 375। 125ର 8 ଗୁଣିଲେ କେତେ ହେଲା? ଏଠି 1000 ହେବ। ହେଲା, ଆକୁ ଆମେ କ'ଣ କରିବା ନା ଭଗ୍ନାଂଶରେ ପରିଣତ, ଏଇ ଭଗ୍ନାଂଶଟିକୁ ଆମେ ଦଶମିକରେ ପ୍ରକାଶ କରିବା। ତାହେଲେ ଲକ୍ଷ୍ୟ କର, ଦଶମିକରେ ପ୍ରକାଶ କରିବା ପାଇଁ ହେବ କେତେ? 0.75। ତାହେଲେ ମନେ ରଖ, ଆମେ ଯଦି କୌଣସି ଗୋଟେ ଭଗ୍ନାଂଶକୁ ଦଶମିକରେ ପ୍ରକାଶ କରିବା, ତାକୁ 10, 100 ନହେଲେ 1000 ହର ବିଶିଷ୍ଟ ଭଗ୍ନାଂଶରେ ପରିଣତ କରିବା, ତାପରେ ଯାଇ ଦଶମିକରେ ପ୍ରକାଶ କରିବା। ଆମ ଅଭ୍ୟାସ କାର୍ଯ୍ୟରେ 1 ନମ୍ବର ଦେଲା, ଯେଉଁ ଭଗ୍ନାଂଶ ଗୁଡ଼ିକ ଅଛି ସେଇ ଭଗ୍ନାଂଶ ଗୁଡ଼ିକୁ ଦଶମିକ ସଂଖ୍ୟାରେ, କେଉଁ ଭଗ୍ନାଂଶ ଗୁଡ଼ିକ ଦଶମିକ ସଂଖ୍ୟାରେ ପରିଣତ ହୋଇପାରିବ? ତାହେଲେ ଲକ୍ଷ୍ୟ କର, କେଉଁ ଭଗ୍ନାଂଶ ଗୁଡ଼ିକ ଦଶମିକ ସଂଖ୍ୟାର ଭିତରେ ହେଇପାରିବ? ତାହେଲେ ଆମେ ଯେଉଁ ଭଗ୍ନାଂଶକୁ 10 ହର ବିଶିଷ୍ଟ ବା 100 ବା 1000 ହର ବିଶିଷ୍ଟ କରିପାରିବା। ତାହେଲେ ଏଠି 2 ଅଛି ମାନେ ଆମେ ତାକୁ 10 ହର ବିଶିଷ୍ଟ କରିପାରିବା। ତାହେଲେ ଏଇ ଭଗ୍ନାଂଶଟି, ଟୋଟାଲ ଭଗ୍ନାଂଶଟି ଆମେ ଦଶମିକରେ ପ୍ରକାଶ କରିପାରିବା। କିନ୍ତୁ ଏତେଲା 1/3, ଏଠି 3 ଅଛି ମାନେ ଆମେ ତାକୁ 10 ବା 100 ହର ବିଶିଷ୍ଟ ଭଗ୍ନାଂଶରେ କରିପାରିବା ନାହିଁ, କାରଣ 3 କେଉଁ ସଂଖ୍ୟାରେ ଗୁଣିଲେ 10, 100, 1000 ବି ହବ ନାହିଁ। କିନ୍ତୁ ଏଟା ହବ ନାହିଁ, 1/3 ହେବ ନାହିଁ। ତାହେଲେ 1/4କୁ 4 ଅଛି ମାନେ ଆମେ ତାକୁ 100 ହର ବିଶିଷ୍ଟ ଭଗ୍ନାଂଶରେ ପରିଣତ କରିପାରିବା, କାରଣ 25 ଟୁ କେତେ ଆସୁଛି? 100। 1/4କୁ ଆମେ ଯଦି କଣ କରିବା, 25ରେ ଗୁଣିଦେବା, ଆମେ ତାକୁ କଣ କରିବାରେ ନା ଆମେ ପାଇପାରିବା 100 ହର ବିଶିଷ୍ଟ ଭଗ୍ନାଂଶଟା ପାଇପାରିବା। ତାହେଲେ ଆକୁ ଆମେ ଦଶମିକରେ ପ୍ରକାଶ କରିପାରିବା। 2/5କୁ ମଧ୍ୟ ଦଶମିକରେ ପ୍ରକାଶ କରିପାରିବା। ଆମେ କଲେ ଉଦାହରଣ ମାଧ୍ୟମରେ ଦେଖେଇଲେ ଏ ଦୁଇଟା ଦଶମିକରେ ପ୍ରକାଶ ହେଇପାରିବ। 1/6 ଦଶମିକରେ ପ୍ରକାଶ ହେଇପାରିବ ନାହିଁ। ତମେ ନିଶ୍ଚୟ ଭାଗ କରିକି ଲକ୍ଷ୍ୟ କରିବ, 100, 1000 ନହେଲେ 10 ଦ୍ୱାରା। 3/8, 8 ହର ମାନେ ଅଛି ମାନେ ଆମେ ତାକୁ ଭଗ୍ନାଂଶକୁ ଆମେ ଦଶମିକରେ ପ୍ରକାଶ କରିଲେ ଏଟା ମଧ୍ୟ ଆମେ ଦଶମିକରେ ପ୍ରକାଶ କରିପାରିବା। ଆଉ 10 ଅଛି ମାନେ ଏଟା ହର 10 ଅଛି ମାନେ ଇଏ ମଧ୍ୟ ଦଶମିକରେ ପ୍ରକାଶ ହେଇପାରିବ। ତେଣୁ ଏଇ 1/3 ଆଉ 1/6 ଦଶମିକରେ ପ୍ରକାଶ ହେଇପାରିବ ନାହିଁ, କାରଣ ଏଠି ହର 10 ବା 100 ବା 1000 ହେଇପାରିବ ନାହିଁ। 2 ନମ୍ବର ଦେଲା ଅଭ୍ୟାସ କାର୍ଯ୍ୟରେ 2 ନମ୍ବର ଦେଲା, ଭଗ୍ନ ସଂଖ୍ୟା ମାନଙ୍କୁ, ଏଇ ଭଗ୍ନ ସଂଖ୍ୟା ମାନଙ୍କୁ ଦଶମିକ ସଂଖ୍ୟାରେ ପରିଣତ କର। ତାହେଲେ ଏଇଟା କେତେ ଗୋଟେ ମିଶ୍ର ଭଗ୍ନାଂଶ ଅଛି, ଆମେ ତାକୁ କଣ କରିବା? ଅପ୍ରକୃତ ଭଗ୍ନାଂଶରେ ପରିଣତ କରିବା। ଲକ୍ଷ୍ୟ କର, 1.1/2। ଆମେ ଲକ୍ଷ୍ୟ କର, 2 କେ 2 1 କେତେ? 3/2। ଆମେ ବର୍ତ୍ତମାନ ତାକୁ କଣ କରିବା? ହର 10ରେ କଣ ପରିଣତ କରିବା? 2ର ପାଖାପାଖି 10 ଅଛି, ତାହେଲେ 2ର 5 ଗୁଣିଦେବା। 3 ପଞ୍ଚା 15, 2 ପଞ୍ଚା 10। 15/10କୁ ବର୍ତ୍ତମାନ ଆମେ କଣ କରିବା? ଦଶମିକରେ ପରିଣତ କରିବା। ସଂଖ୍ୟାଟା ଲେଖିଦେବା। 1ର ଡାହାଣ ପଟୁ ଗୋଟେ ଶୂନ ଅଛି, ଗୋଟେ ସଂଖ୍ୟା ଛାଡ଼ିକି ଆମେ ଦଶମିକ ପକେଇଦେଲେ, ତାହେଲେ 1.5 ଆମେ ଉତ୍ତର ପାଇଲେ। ସେଇଭଳି 3/4କୁ ମଧ୍ୟ ତମେ ଦଶମିକରେ ପ୍ରକାଶ କରିବ। 3/4କୁ ଆମେ ଦଶମିକରେ ପ୍ରକାଶ କଲା, 4ର 10, 4 10 ନାହିଁ କିନ୍ତୁ 100 ଅଛି। କେତେ ନା 25ର 4 ଗୁଣିଦେଲେ ଆମେ 100 ପାଇପାରିବା। 25 ତିରି 75, 25 ଚଉ 100। ଏଇ ସଂଖ୍ୟାଟାକୁ ଦଶମିକରେ ପ୍ରକାଶ କଲେ କେତେ ହେବ ନା 0.75। କାରଣ 75 ଲେଖିଦେଲେ ଦଶମିକ 1ର ଦୁଇଟା ଶୂନ ଅଛି, ଆମେ ଦୁଇଟା ସଂଖ୍ୟା ଲେଖିଦେଇକି ଆମେ ଏପଟୁ କିଛି ସଂଖ୍ୟା କିଛି ନାହିଁ ମାନେ ଆମେ ଶୂନ ଦେଇଦେଲେ। ତାପରେ ଲକ୍ଷ୍ୟ କର, 9/4କୁ ଆମେ କିପରି ଦଶମିକରେ ପ୍ରକାଶ କରିବା? 9/4କୁ, 9/4 ଲକ୍ଷ୍ୟ କର, 9/4କୁ ମଧ୍ୟ 4 କାହା ଦ୍ୱାରା ଛିଡ଼ିବ? 25ର କଲେ, 25ର ଗୁଣିଲେ ଆମେ 100 ହର ବିଶିଷ୍ଟ ପାଇବା। ତାହେଲେ 100 ପାଇଲେ ହର ଏଠି 25 ନୂଆ କେତେ? 25 ନୂଆ 225। 25 ନୂଆ କେତେ? 225। ଆମେ ସଂଖ୍ୟାଟା ଯାହା ଅଛି ସଂଖ୍ୟାଟା ଆମେ ଲେଖିଦେବା। ଫାଷ୍ଟ ମୁଁ କହିଛି ସଂଖ୍ୟାଟା ଲେଖିଦେବା।
ଲେଖିଦେଲା ପରେ ଏକରେ କେତେଟା ଶୂନ ଅଛି? ଦୁଇଟା ଶୂନ ଅଛି। ତାହେଲେ ସେପଟୁ ଗଣିଦେବ ଦୁଇଟା ସଂଖ୍ୟା, ଏକ, ଦୁଇ, ଦୁଇଟା ସଂଖ୍ୟା ଗଣି ଦେଇକି ଗୋଟେ ଦଶମିକ କରିଦେବ। ତାହେଲେ କେତେ ହେଲା ନା 2.25। ସେଇଭଳି 4/25କୁ ଏଟା 100 ହର ବିଶିଷ୍ଟ ହବ, ଚାରି ଗୁଣିକି ତମେମାନେ ତାକୁ ଦଶମିକରେ ପ୍ରକାଶ କରିବ। 4 ନମ୍ବର ଦେଲା, ଏ ଚିତ୍ର ତିନିଟା ଦେଇଛି, କ, ଖ, ଗ ଚିତ୍ର ଦେଇଛି। ଏ ଚିତ୍ରକୁ ଆମେ ଭଗ୍ନାଂଶରେ ପରିଣତ କରି ଦଶମିକରେ ପ୍ରକାଶ କରିବା। ଏ ଚିତ୍ରଟା ଭଗ୍ନାଂଶ କେତେ ହେବ? ଟୋଟାଲ କେତେ ଭାଗ? 1, 2, 3, 5 ଭାଗ। 5 ଭାଗରୁ କେତେ ଭାଗ ରଙ୍ଗ ଦିଆଯାଇଛି ନା ଦୁଇ ଭାଗ ରଙ୍ଗ ଦିଆ। ତାହେଲେ ଏହାର ଭଗ୍ନାଂଶ କେତେ? 2/5। ଆକୁ ଆମେ କଣ କରିବା? ଦଶମିକରେ ପ୍ରକାଶ କରିପାରିବା। ଦଶମିକରେ ପ୍ରକାଶ କରିବା ପାଇଁ ଆମେ କେତେ କରିବା? 2/5କୁ ଆମେ ଦୁଇ ହର ବିଶିଷ୍ଟ ଭଗ୍ନାଂଶରେ ପ୍ରକାଶ କରିବା। ତାହେଲେ ଉପରେ ଗଣିବା ଦୁଇ, ସରି, 10 ହର ବିଶିଷ୍ଟ ଭଗ୍ନାଂଶରେ ପ୍ରକାଶ କରିବା, ଦୁଇ ଗୁଣିବା। ତାହେଲେ ଦୁଇ ଦୁଣେ ଚାରି, ପାଞ୍ଚ ଦୁଣେ କେତେ ହେଲା? 10। ତାହେଲେ ଚାରି ବାଇ କେତେ ହେଲା? 10 ହେଲା। 4/10କୁ ଆମେ ଯଦି ଭଗ୍ନାଂଶରେ ପରିଣତ କରିବା କେତେ ହେବ? ତାହେଲେ ଶୂନ ଦଶ ଚାରି ଦଶାଂଶ, ମାନେ 0.4। ଏଇଟା ହେବ ଶୂନ ଦଶମିକ କେତେ? ଚାରି। ସେଇଭଳି ଖକୁ ମଧ୍ୟ ଆମେ କଣ କରିବା? ଭଗ୍ନାଂଶ, ଏଇ ଭଗ୍ନାଂଶଟିକୁ ଆମେ ଲେଖିବା କେତେ ନା ଏକ, ଦୁଇ, ତିନି, ଚାରି। ଚାରି ଭାଗରୁ କେତେ ଭାଗ ରଙ୍ଗ ଦେଇଛି? 1/4। 1/4ରୁ ଆମେ ତାକୁ କଣ କରିବା? ତାକୁ 100 ହର ବିଶିଷ୍ଟ ଭଗ୍ନାଂଶରେ ପରିଣତ କରି ତାକୁ ଆମେ ଦଶମିକରେ ପ୍ରକାଶ କରିପାରିବା। ତାହେଲେ 100 ହର 1/4କୁ ଆମେ 100 ହର ବିଶିଷ୍ଟ ଭଗ୍ନାଂଶ କରିବା। ଏଠି 25 ଗୁଣିବା, ଉପରେ ମଧ୍ୟ କେତେ ଗୁଣିବା? 25। 25 କେ 25, 25 ଚ 100। ଭଗ୍ନାଂଶଟି କେତେ ହେଲା ନା 0.25। ଏଇଭଳି ସେ ଚିତ୍ର ମଧ୍ୟ ଗ କରିବ। ଗ ଦେଲା କେତେ ନା ତିନି ଭାଗ ରଙ୍ଗ ଦେଇଛି ପାଞ୍ଚଟା ଗୁଲରୁ, ତାହେଲେ ତାର ଭଗ୍ନାଂଶ କେତେ ହବ? 3/5। ଆକୁ କଣ କରିବ ନା ଦୁଇ ଦୁଇ ଗୁଣିକି 10 ହର ବିଶିଷ୍ଟ କରିବ। ତିନି ପାଞ୍ଚର କଣ କରିବ? ଦୁଇ ଗୁଣି ଦେବ। ଦୁଇ ଗୁଣି ଦେଲେ କେତେ ହବ? ତିନି ଦୁଣେ ଛଅ, ପାଞ୍ଚ ଦୁଣେ 10। 6/10କୁ ଆମେ ଦଶମିକରେ ପ୍ରକାଶ କଲେ କେତେ ହବ? 0.6। ଏଇଭଳି ଭାବେ ଏଇ ଚିତ୍ରକୁ ଭଗ୍ନାଂଶରେ ପରିଣତ କରି ତୁମେମାନେ ଦଶମିକରେ ପ୍ରକାଶ କରିବ। 5 ନମ୍ବର ତୁମେମାନେ ପିଲାମାନେ କରିବ, ତୀର ଚିହ୍ନ ଦେବ। 1/2କୁ ତମେ ଦଶମିକରେ ପ୍ରକାଶ କରିକି ତାହା କେଉଁଠି ସଂଯୋଗ କରିଦେବ, ତମେ ତୀର ଦେବ। ସେଇଭଳିଆ 1/5କୁ, 3/5କୁ, 4/25, 7/25କୁ ତମେ କଣ କରିବ? ତାକୁ ଦଶମିକରେ ପ୍ରକାଶ କରିବ। ଦଶମିକରେ ପ୍ରକାଶ କରିବି ଖ ସ୍ତମ୍ଭରେ ଥିବା ଦଶମିକ ସଂଖ୍ୟାକୁ ତମେ ମାନେ ଯୋଡ଼ିବ। ହେଲା, ଆଜି ପାଇଁ ଏତିକି। ଆମେ ୟାର ପର ଭିଡିଓରେ ଦଶମିକ ସଂଖ୍ୟାର ଯୋଗ, କିପରି ଆମେ ଦଶମିକ ସଂଖ୍ୟାକୁ ଯୋଗ କରିବା ସହଜରେ, ସେ ବିଷୟରେ ଆମେ ପରିଚିତ ହେବା। ତେଣୁ ଅପେକ୍ଷା କର, ଖୁବ ଶୀଘ୍ର ତୁମମାନଙ୍କ ପାଇଁ ଗୋଟେ ସୁନ୍ଦର ଭିଡିଓ ନେଇ ଆସିବି, ଯେଉଁ ଭିଡିଓରେ ଦଶମିକ ସଂଖ୍ୟାର ଯୋଗ ବିଷୟରେ ତୁମେମାନେ ସମସ୍ତ ଧାରଣା ପାଇପାରିବ।